ବର୍ତ୍ତମାନ ଆମର ଯୁବନେତା ପ୍ରମୋଦ ଭାଇ ମାଲ୍ୟାର୍ପଣ କରିବେ।
सारे जहां से अच्छा हिंदोस्तां हमारा, हमारा सारे जहां से अच्छा हिंदोस्तां हमारा। हम बुलबुलें हैं इसकी, ये गुलसितां हमारा, हमारा। सारे जहां से अच्छा हिंदोस्तां हमारा। हम बुलबुलें हैं इसकी, ये गुलसितां हमारा, हमारा। सारे जहां से अच्छा हिंदोस्तां हमारा, हमारा। सारे जहां से अच्छा हिंदोस्तां हमारा। हम बुलबुलें हैं इसकी, ये गुलसितां हमारा, हमारा। सारे जहां से अच्छा हिंदोस्तां हमारा। हम बुलबुलें हैं इसकी, ये गुलसितां हमारा, हमारा।
ଅବସରପ୍ରାପ୍ତ କର୍ମଚାରୀ ପ୍ରକାଶ ପଣ୍ଡାଙ୍କୁ ଅନୁରୋଧ କରିବି, ବୟୋଜ୍ୟେଷ୍ଠ ତୁଲ୍ୟ, ସେ ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ। ଜୟ ଜଗନ୍ନାଥ। ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की। सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। वंदे, वंदे, वंदे।
सारे जहां से अच्छा हिंदोस्तां हमारा, हमारा। सारे जहां से अच्छा हिंदोस्तां
ଆମ ଜାଗରଣ ଅନୁଷ୍ଠାନ ତରଫରୁ ତେଣୁ ଟିକେ କରତାଳି ଦ୍ୱାରା
हम बुलबुलें हैं इसकी, ये गुलसितां हमारा, हमारा।
ସଙ୍ଗେ ସଙ୍ଗେ ଆମର ଯୁବନେତା ପ୍ରମୋଦ ଭାଇ, ତାଙ୍କୁ ମଧ୍ୟ ଆମର ଜାଗରଣ ଅନୁଷ୍ଠାନ ତରଫରୁ, ସଚେତନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରୁଛୁ। ତେଣୁ ତାଙ୍କ ପାଇଁ ଟିକେ କରତାଳି ହେଇଛି।
सारे जहां से अच्छा हिंदोस्तां हमारा, सारे जहां से अच्छा हिंदोस्तां हमारा।
ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ କର୍ମଚାରୀ ଆମର ଅତି ନିଜର ଉଦୟ ଭାଇ ଅନୁରୋଧ କରୁଛୁ। ଉଦୟ ନାୟକ
हम बुलबुलें हैं इसकी, ये गुलसितां हमारा, हमारा।
ଅବସରପ୍ରାପ୍ତ ବୟୋଜ୍ୟେଷ୍ଠ ନାଗରିକ।
सारे जहां से अच्छा।
ତାଙ୍କ ପାଇଁ ଟିକେ ଜୋରରେ କରତାଳି ହେଇଯାଉ।
ये गुलसितां हमारा, हमारा। सारे जहां हमारा, हमारा।
ବର୍ତ୍ତମାନ ଆମର ଯୁବନେତା ଆଜି ଆମ ଜାଗରଣ ଅନୁଷ୍ଠାନକୁ ଆସି ତାଙ୍କର ସମୟ, ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ସେ ଆଜି ଆସିଥିବା, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ କିଛି ଦୁଇ ପଦ ତାଙ୍କ ମୁଖରେ ଶୁଣିବା ପାଇଁ।
सारे जहां से अच्छा।
ଅନୁରୋଧ କରିବି।
सारे जहां से अच्छा।
भारत माता की बोलो भारत माता की बोलो भारत माता की ଆଜି ଗର୍ବର ବିଷୟ ଯେ ନେତାଜୀଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ଅନୁଷ୍ଠାନରେ ଅଛି ଆଉ ଆମେମାନେ ତାଙ୍କର ଏ ଜୟନ୍ତୀରେ ତାଙ୍କ ପାଖରେ ଆସି ପୁଷ୍ପମାଳ ଦେବାର ସୌଭାଗ୍ୟ ପାଇଛନ୍ତି।
जय। जय। जय।
ଦେଖନ୍ତୁ, ଆମର ଦେଶ ସ୍ୱାଧୀନ ପାଇଁ ଯଦି କାହାର ଅବଦାନ ବେଶୀ ଥିଲା, ସେ ହେଉଛନ୍ତି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ ସବୁବେଳେ କହୁଥିଲେ, ଆପଣ ମୋତେ ରକ୍ତ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ଆଜି ସବୁ ଯୁବପିଢ଼ି, ଏଇଟା ମୋର ବ୍ୟକ୍ତିଗତ ମତ, ଯଦି ଆମେ ଆମର ସମାଜକୁ ସ୍ୱଚ୍ଛ ରଖିବାର ଅଛି ଏବଂ ନେତାଜୀ ଯେଉଁ ଭାରତ ଚାହୁଁଥିଲେ ତାକୁ କରିବାର ଅଛି, ଆମେ ସେଇ ନୀତିକି ଅନୁସରଣ କରି ଯଦି ଚାଲିବା, ତାହେଲେ ଆମ ଭାରତ ସବୁଠୁ ଏ ପୃଥିବୀର ସବୁଠୁ ଶକ୍ତିଶାଳୀ ଦେଶ ହେବ। ସେଥିପାଇଁ ଆମେ ନେତାଜୀଙ୍କର ଆଜି ଏ ଦିନକୁ ସବୁ ସମସ୍ତଙ୍କୁ, ଆମେ ଯେଉଁ ଆସିଛନ୍ତି ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ବହୁତ, ମୁଁ ପୁଣି ଥରେ କହୁଛି, ଆମର ବହୁତ ସୌଭାଗ୍ୟ ଯେ ଆଜି ଆମ ପାଖରେ ଏଇ ଯେଉଁ ଅନୁଷ୍ଠାନ, ଜାଗରଣ ଅନୁଷ୍ଠାନର ଯେଉଁ ନେତାଜୀଙ୍କର ପ୍ରତିମୂର୍ତ୍ତି ଅଛି, ସେଥିପାଇଁ ଆମେ ବହୁତ ଗର୍ବିତ। ନମସ୍କାର।
ଆଜିର ଏହି ପବିତ୍ର ନେତାଜୀ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ମୋର ବୟୋବୃଦ୍ଧ, ପିତୃତୁଲ୍ୟ ଏବଂ ମୋର ସାଙ୍ଗସାଥି ଏବଂ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଯେ କି ଆଜି ନେତାଜୀ ଜୟନ୍ତୀ ସାରା ବିଶ୍ୱରେ ପାଳନ ହେଉଛି, ଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏକାଧାରେ ଜଣେ ବିପ୍ଳବୀ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଓ ଯୋଦ୍ଧା। ଆମ ଦେଶର ସ୍ୱାଧୀନତାର ଆଣିବାରେ ପ୍ରଥମ ଭୂମିକା ଗ୍ରହଣ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବିପ୍ଳବାତ୍ମକ ଢଙ୍ଗରେ ଆମ ଦେଶର ସ୍ୱାଧୀନତା ପାଇଁ ଅଗ୍ରସର ହୋଇଥିଲେ, ସେଇଥିପାଇଁ ଆମ ଦେଶର ଲକ୍ଷ ଲକ୍ଷ ବିପ୍ଳବୀ ଆତ୍ମ ସାହସ ଦେଇ ଏହି ବ୍ରିଟିଶ ସରକାର କବଳରୁ ଦେଶ ସ୍ୱାଧୀନ କରିଥିଲେ। ସେହି ବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଆଜି ଯୋଉ ପାଳନ କରିଛୁ ଆମେ, ସେଇଥିପାଇଁ ଏହି ଜାଗରଣ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଭ୍ୟ ମୋର ସାଙ୍ଗସାଥିମାନେ ଅହରହ ଉଦ୍ୟମ କରି ଆସିଛନ୍ତି। ଆମର ଯେ କବିସୂର୍ଯ୍ୟନଗର ଅଞ୍ଚଳର ଯୁବ ମାନେ ଅଛନ୍ତି, ମହାମାୟୀ ମୋଟର କର୍ମଚାରୀ ସଂଘର ସଦସ୍ୟମାନେ ଆଜକୁ ଦୀର୍ଘ 20 ବର୍ଷ ହେଲା ଏହି ଅନୁଷ୍ଠାନ ସହିତ ଜଡ଼ିତ ହୋଇ ସବୁବେଳେ ମୋତେ ସହଯୋଗ କରି ଆସିଛନ୍ତି ଏବଂ ବହୁ ସହାୟତା ସହଯୋଗରେ ଏହି ଅନୁଷ୍ଠାନ ଆଜି ଉତ୍ତରୋତ୍ତର ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଯୋଦ୍ଧା ଆମ ପାଇଁ ସ୍ୱାଧୀନ ଆଣିଦେଇଥିଲେ, ସେହି ବିପ୍ଳବୀ ଯୋଦ୍ଧାଙ୍କ ପାଇଁ ଆମେ ସାମାନ୍ୟ ସମୟ କରି ତାଙ୍କର ଜୟନ୍ତୀ ପାଳନ କରିବାରେ ସହଯୋଗ କରିଥିବା ଯୋଗୁଁ ମୁଁ ମୋର ସାଙ୍ଗସାଥି, ବୟସ୍କ ବନ୍ଧୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ। ଜୟ।
ଅତ୍ୟୁକ୍ତି ହେବ ନାହିଁ। ବହୁତ ବର୍ଷ ଧରି ଏହାକୁ ପ୍ରୟାସ କରାଯାଇଥିଲା ବନାଇବା ପାଇଁ। ଏହା ପଛରେ ବି ବହୁତ ପରିଶ୍ରମ, କଷ୍ଟ, ସହଯୋଗ ସହିତ ବହୁତ ମାନେ ଆମର ଭାଇମାନେ ପ୍ରଭାତ ଭାଇଙ୍କୁ ସହଯୋଗ କରିଥିଲେ। ପ୍ରଭାତ ଭାଇଙ୍କ ଉଦ୍ୟମ ବିନା ଏହା ସମ୍ଭବ ନଥିଲା। ଏଇଟା ଗୋଟେ ଆମର କବିସୂର୍ଯ୍ୟ ନଗରର ମର୍ଯ୍ୟାଦା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ବହୁତ କୃତଜ୍ଞ ମନେ କରୁଛି ଯେ ମୁଁ ଏ ଭିତରେ ଗୋଟେ ଛୋଟ ଗୋଟେ ଗଣଗଳି ଗୋଟେ ପାର୍ଟି ଗୋଟେ ସାମିଲ ହେଇକି ଅଛି। ଆଉ ସେ ମତେ କୃତଜ୍ଞ କରୁଛନ୍ତି, ତାଙ୍କେ ସବୁବେଳେ ଆଦେଶ ଦେଇଥାନ୍ତି ଆଉ ମୁଁ ତାଙ୍କୁ ସଦାବେଳେ ପ୍ରଣାମ କରେ। ଆଉ ଗୁରୁଜନମାନଙ୍କୁ ବି ମୋର ବହୁତ ପ୍ରଣାମ, ମୋର ବୟସ୍କ ଭାଇମାନଙ୍କୁ ବି ବହୁତ ବହୁତ ପ୍ରଣାମ। ଆଉ ନେତାଜୀଙ୍କ ବିଷୟରେ କହିବାକୁ ଗଲେ ଆମେ ତ ବହୁତ ଛୋଟ, ଆମେ ଛୁଆବେଳୁ ବି ଯାହା ଶୁଣି ଆସିଛୁ ଆଉ ବିଜ୍ଞ ଲୋକମାନେ ଯାହା କହୁଛନ୍ତି ତାହା ହିଁ ଖାଲି ଆମେ ଶୁଣିକି ଖାଲି ବୟାନ କରୁଛୁ। ଆଉ ଯୋଉ ଭାଇମାନେ ବି ଏବେ ଆମର ସବୁ ଯାହା ଯାହା ସବୁ କହିଲେ, ପ୍ରଭାତ ଭାଇ ଯାହା କହିଲେ, ତାକୁ ମୁଁ ଆଉ ଅଧିକ କିଛି ମୁଁ ଆଉ କହିପାରିବିନି।
ଏତିକି ଖାଲି କୃତଜ୍ଞ କରୁଛି ଯେ ମୁଁ କୋଟି କୋଟି ପ୍ରଣାମ କରୁଛି ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ। କିନ୍ତୁ କବିସୂର୍ଯ୍ୟ ନଗରରେ ଏହାର କିଛି ଗୋଟେ ଝଲକ ଦେଖାଯିବା ଦରକାର। ଏଇ ଯୋଉ ଆମର ଜାଗରଣ ମଞ୍ଚଟା ଯଦି ହେଇଛି ଲୋକମାନଙ୍କ କଲ୍ୟାଣ ପାଇଁ, ଲୋକମାନଙ୍କ ମଙ୍ଗଳ ପାଇଁ, ବହୁତ ଗୁଡ଼ିଏ ଜିନିଷ କରିବାର ଅଛି ଏଇ ଜାଗରଣ ମଞ୍ଚ ଆମର ଉନ୍ନତି ପାଇଁ ବୋଲିକି ଆମେ ସେଟାକୁ ଚିନ୍ତା କରିବା ଦରକାର।